ପରମିଶନ ନାହିଁ। ଏ ଦେଖ, ତୁ ଶଳା ଯିବୁ କୁଆଡ଼େ?
ଆପଣ ଗଲାରେ କୁହନ୍ତୁ, କି ସେବା କରିବ?
ଆବେ, ସେବା ତ ମୁଁ ତମ ମାନଙ୍କର କରିବି। ଆବେ, ଏଠି ନୁହେଁ, ଆଦାଲତ ଭିତରେ। ଆମ ଟୋଟାଲ ଡେନ୍ ସର୍ଚ୍ଚ କରିସାରେ, ତାପରେ ତୋ କଥା ବୁଝିବି।
ଏତେ ଆସିବାକୁ ଅନେକ ବାଟ ଥାଏ, ବାଟଟା ଖୋଜିବା ଭାରି କଷ୍ଟ।
ଯିଏ ଆସିବା ବାଟ ଜାଣିଛି, ତାକୁ ଯିବା ବାଟ ମଧ୍ୟ ଜଣା। ମୁଁ ଆଗ ଟୋଟାଲ ଡେନ୍ ସର୍ଚ୍ଚ କରିସାରେ, ତାପରେ ତୋ କଥା ବୁଝିବି।
ଓ ବାପା! ଏଇଠି ସାରେ, ଏଇଟା ହେଲା ବାଘ ଗୁମ୍ଫା। ବାଘ ଗୁମ୍ଫା ପଶେ ଶିକାର ଚେଷ୍ଟା କଲେ
ସାହସ ବାନ୍ଧି ଥରେ ବାଘ ଗୁମ୍ଫାକୁ ପଶି ଆସିଛି, ସେ ଠିକ ଜାଣିଛି ବାଘକୁ କେମିତି କାବୁ କରି ତା ପଞ୍ଝାରୁ ନଖ ଗୁଡାକ ଅଲଗା କରିବ।
କାଇଁ ତମ ମୁଣ୍ଡ ଦୁର୍ବୁଦ୍ଧି ଜୁଟୁଛି? କିଏ ଥରେ ପିଲା ମାଇପ କଥା ଭାବ।
ଥାଉ, ମୋ ପାଇଁ ଏତେ ହିତାକାଂକ୍ଷୀ ହବା ଆବଶ୍ୟକ ନାହିଁ। ମୁଁ ଆଗ ଟୋଟାଲ ଡେନ୍ ସର୍ଚ୍ଚ କରିସାରେ, ତାପରେ ତୋ କଥା ବୁଝିବି।
साला मुर्गी अंडा परी कर दूंगा मैं साला।
ଆଚ୍ଛା, ତମେ ଦିଟା ତାହେଲେ ଏୟା କର, ଦିଟା ପୋଷାକ ମନେ ରଖ, ଏ ସବ ଇନ୍ସପେକ୍ଟର ଶାନ୍ତୁନ ଥରେ ରିସ୍କ ନେଇ ତମ ଦିଟାକୁ ସେଲ୍ ଭିତରେ ପୁରେଇବ ହିଁ ପୁରେଇବ।
ବାହାଦୁରୀ ଆମେ ଜାଣିପାରି ସବ୍ ଇନ୍ସପେକ୍ଟର।
ଏ ବିହାରୀ, ନାଲି ଦେଇଦେବେ ପୋଲିସ।
నా పేరు రంగస్వామి। నాయుడు రంగయ్య, రంగయ్య।
ଆନି, ଏଇଟା କରୁଥିବୁ। ଆନି, ଟିକେ ଭିଡିଓଟା କରୁଥିବୁ।
अबे साला सब इंस्पेक्टर, ବାସ୍ ବନ୍ଦ କରବେ, ନାଇଁ ତ ବକ୍ତା ଫାଡ଼ିଲା ପରି ଫାଡ଼ି ଦେବି ଏକା।
ଏ ପୋଲିସକୁ ନାଲି ଆଖି ଦେଖେଇଲେ ମୋ ପାଟି କଥା କହିବ ନୁହେଁ, କଥା କହିବ ମୋ ବନ୍ଧୁକ। ଦରକାର ପଡ଼ିଲେ ୱିଦାଉଟ୍ ପରମିଶନରେ ଠିଆ ଠିଆ ଏନକାଉଣ୍ଟର କରିବ।
ଓ ବାପା!
इस साला का जान ले जाऊंगा।
କୁଲ ହେଇଯା ବିହାରୀ। ଏ ସାଲା ଚୁତିଆଟା ମୋ ଶିକାର, ୟା କଥା ମୁଁ ବୁଝିବି।
ବାପ ମଲାଲୋ ବାପା, ମନା କରୁଛି ସେ ଉତ୍ପାତ ହନା। ଆମେ ଆକୁ ତତେଇଲୁ ଭାଇ, ଦେଖିଆ ପାଇଣା ଦବା ପାଇଁ।
ଆବେ ବିହାରୀ, ଆବେ ବାଙ୍ଗାଲି, ଆଜି ରଙ୍ଗସ୍ୱାମୀ କୋର୍ଟରେ ଏ ଶଳାଟାର ବିଚାର ହବ, ବିଚାର। ମରିବ ସାଲା ଚୋର ଚାଣ୍ଡାଳ ଚୁତିଆ ହାରାମି।
ଏ, ତୁ ମତେ ମାରିବୁ କି ମୁଁ ତତେ ଘୋଷାଡ଼ି ଘୋଷାଡ଼ି ସେଲ୍ ଭିତରକୁ ନେବି, ସେ କଥା ସମୟ କହିବ। ମୁଁ ଆଗ ଟୋଟାଲ ଡେନ୍ ସର୍ଚ୍ଚ କରିସାରେ, ତାପରେ ତୋ କଥା ବୁଝିବି।
ରହିଯାବେ ସବ୍ ଇନ୍ସପେକ୍ଟର, ମତେ ଜମା ଟେନସନ ଦେ ନା। ଏ ରଙ୍ଗସ୍ୱାମୀ ଟେନସନ ହେଇଗଲେ ଆକାଶରେ କଳାହାଣ୍ଡିଆ ମେଘ ଢାଙ୍କି ଦିଏ, ଆଉ ଏଠି ମହାବାତ୍ୟା ତାଣ୍ଡବ କରେ। ଯା, ପଳେଇ ଯା, ପଳେଇ ଯା, ପଳେଇ ଯା, ନାଇଁ ତ।
କଣ ଜୀବନ ନେଇଯିବୁ ନା ସସ୍ପେଣ୍ଡ କରିଦେବୁ? ସେସବୁ ଧମକକୁ ଏ।
ଦୁନିଆ ଖାତିର କରେ ନା। ଜନ୍ମ ହେଇଛି ଦିନେ ମାନେ ମରିବେ ବି ଦିନେ। ଯଦି ଏ ପାପର ସହରରେ ପୁଣ୍ୟର ମନ୍ଦିର ସ୍ଥାପନ ପାଇଁ ଏ ଜୀବନଟାକୁ ଦବାକୁ ହୁଏ, ହସି ହସି ଏ ଜୀବନଟାକୁ ଦେଇଦେବି। ମୁଁ ଆଗ ଟୋଟାଲ ଡେଟ୍ ସର୍ଚ୍ଚ କରିସାରେ, ତାପରେ ତୋ କଥା ବୁଝ।
ତାକୁ ମାରନ୍ତୁ ଆଜ୍ଞା, ତାକୁ ମାରନ୍ତୁ ଆଜ୍ଞା।
ये साला को काटना पड़ेगी साला का गर्दन।
ଆମେ ୟାକୁ ମାରିବାନି ରେ। ଆମେ ୟାର ହାତ ଦିଟାକୁ କାଟେ ସବୁଦିନ ପାଇଁ ଜଗନ୍ନାଥ ଦେଇଦବା।